ଜଗତସିଂହପୁର ଜିଲ୍ଲା ଜନତା ବିଦ୍ୟାପୀଠ ଝିମାଣିର ତିନିଦିନିଆ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ପଣ୍ଡା। ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଜଗତସିଂହପୁର ସାଂସଦ କୁଳମଣି ସାମଲ ଓ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ସମ୍ପାଦକ ଡାକ୍ତର ସତ୍ୟାନନ୍ଦ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଡାକ୍ତର ପଣ୍ଡାଙ୍କ ସ୍ମୃତିରେ ଚଳିତ ବର୍ଷଠାରୁ ଛାତ୍ରବୃତ୍ତି ପ୍ରଦାନ ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ ଅଦ୍ୱୈତ ସ୍ୱାଇଁ, ପୂର୍ବତନ ପ୍ରଧାନ ଶିକ୍ଷକ ମାୟାଧର ଦାସ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସୁତାର ଏବଂ ଜଗତସିଂହପୁର ପୂର୍ବତନ ସାଂସଦ ବିଭୂତ ରାୟ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ନିମାପଡ଼ାଠାରେ ବିଜେଡିର ଦଳିତ ସମାବେଶ ଅନୁଷ୍ଠିତ। ସମାବେଶକୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ତଥା ବିଜେଡି ଦଳିତ ସେଲ୍ର ଅଧ୍ୟକ୍ଷ ବିଷ୍ଣୁ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଦଳିତଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାର କିଭଳି ସଫଳ ରୂପାୟନ ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ରମେଶ ମାଝୀ, କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ କୁଳମଣି ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ପକ୍ଷରୁ ଶ୍ରମିକ ଦିବସ ପାଳିତ। ସିନେ ଶ୍ରମିକ କଳାକାରମାନଙ୍କ ପାଇଁ କଲ୍ୟାଣ ସଂସ୍ଥା ଜରିଆରେ ସ୍ୱାସ୍ଥ୍ୟ, ଶିକ୍ଷା, ଗୃହ ଓ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ଏହି ଅବସରରେ ଦାବି ହୋଇଛି। ବର୍ତ୍ତମାନ ସୁଦ୍ଧା 500 ଜଣଙ୍କୁ ରେଜିଷ୍ଟ୍ରିଭୁକ୍ତ କରାଯାଇଥିବା ବେଳେ ଆଗାମୀ ଦିନରେ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆସୋସିଏସନ ପକ୍ଷରୁ ଦାବି ହୋଇଛି। କାର୍ଯ୍ୟକ୍ରମରେ ବିଜେପି ଉପସଭାପତି ସମୀର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏକାମ୍ର ହାଟରେ ଶ୍ରମିକ ଦିବସ ପାଳନ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୁଲାଇ 14 ତାରିଖ ଦିନ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଏହା ପୂର୍ବରୁ ଜୁନ୍ 28 ତାରିଖରେ ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାସ୍ନାନ କରାଯିବ। ଏ ଦୁଇ ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରିବା ପାଇଁ ପୋଲିସ ମୁଖ୍ୟାଳୟରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଡିଜିପି ଡାକ୍ତର ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ବୈଠକରେ ପୋଲିସର ବିଭିନ୍ନ ବିଭାଗର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଚଳିତ ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯିବ। ଏହାସହ ମହିଳାଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଏଥିସହ ରଥଯାତ୍ରାରେ ଏନ୍ଏସ୍ଜି ମୁତୟନ ନେଇ ଆଗକୁ ଆଲୋଚନା କରାଯିବ ବୋଲି ସୂଚନା ରହିଛି। ରଥ ନିର୍ମାଣରେ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା କରାଯାଇଛି ଅର ନିର୍ମାଣ ଅନୁକୂଳ। ଶାସ୍ତ୍ର ସମ୍ମତ ବିଧି ଓ ପରମ୍ପରା ଆଧାରରେ ମହାପ୍ରଭୁଙ୍କ ରଥ ନିର୍ମାଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ତିନି ରଥକୁ ନିୟନ୍ତ୍ରଣ କରୁଥିବା 42ଟି ତୁମ୍ବ ନିର୍ମାଣ କରାଯାଉଛି। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ହୋଇଛି ଗୁଜ ଅନୁକୂଳ। କୋଣ ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କରାଯିବା ପରେ ଏହି କାଠ ଜୀବନ୍ତ ହୋଇଥାଏ। ଏହି ଗୁଜ ରଥର ସୁରକ୍ଷା କବଚ ରୂପେ ରଥ କୋଣରେ ଛିଡ଼ା ହୋଇଥାଏ। ତୁମ୍ବ ନିର୍ମାଣ ପରେ ଅର ପଇ ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବା ପରମ୍ପରା ରହିଛି। ଶେଷ ହୋଇଛି ବରଗଡ଼ ଦୁର୍ଗାପାଲି ନୃସିଂହନାଥ ମନ୍ଦିରରେ ଚାଲିଥିବା 6 ଦିନିଆ ବୈଶାଖୀ ମେଳା। ଶେଷ ଦିବସରେ ବାବା ମାର୍ଜାର କେଶରୀଙ୍କ ଅପରୂପ ବେଶ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ସନ୍ଧ୍ୟାରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ 1,25,000 ନୃସିଂହ ବୀଜ ମନ୍ତ୍ର ଜପ, 12,500 ଆହୁତି ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ପ୍ରାୟ 5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ମନ୍ଦିର ପରିଚାଳନା କମିଟି ସୂଚନା ଦେଇଛି। ବିସିସିଆଇ ମଙ୍ଗଳବାର ଦିନ ସମ୍ବିଧାନ ଚିଠା ସୁପ୍ରିମକୋର୍ଟରେ ଦାଖଲ କରିଛି। ଏହାସହ କୋର୍ଟ ସମସ୍ତ ରାଜ୍ୟ କ୍ରିକେଟ ଆସୋସିଏସନକୁ କହିଛନ୍ତି, ଯଦି କାହାର ସମ୍ବିଧାନ ଚିଠାକୁ ନେଇ କୌଣସି ଆପତ୍ତି ଥାଏ, ତେବେ 3 ଦିନ ଭିତରେ ସମ୍ପର୍କିତ ରାୟ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟଙ୍କୁ ଦେଇପାରିବେ। ସେପଟେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନର ନିର୍ବାଚନକୁ କୋର୍ଟ ମେ 11 ଯାଏ ସ୍ଥଗିତ ରଖିଛନ୍ତି। ଗୋଟିଏ ରାଜ୍ୟ ଗୋଟିଏ ଭୋଟ ନିଷ୍ପତ୍ତି ଉପରେ ପୁଣି ବିଚାର କରିବାକୁ କୋର୍ଟ ପ୍ରସ୍ତୁତ ହୋଇଛନ୍ତି। 18 ବର୍ଷ ପରେ ରଣଜୀ ଟ୍ରଫି ଖେଳିବ ବିହାର। ସୁପ୍ରିମକୋର୍ଟ କହିଛନ୍ତି, ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ବିହାର ଟିମ୍ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ହକି ଦଳ ବିନା ପଦକରେ ଅଭିଯାନ ଶେଷ କରିବା ପରେ ଉଭୟ ପୁରୁଷ ଓ ମହିଳା ଦଳର କୋଚ୍କୁ ପରିବର୍ତ୍ତନ କରାଯାଇଛି। ମହିଳା ହକି ଦଳର କୋଚ୍ ହରେନ୍ଦ୍ର ସିଂଙ୍କୁ ପୁରୁଷ ଦଳର କୋଚ୍ କରାଯାଇଛି। ପୁରୁଷ ଦଳର କୋଚ୍ ଥିବା ସୋଏଡ୍ ମାରିନଙ୍କୁ ମହିଳା ଦଳର କୋଚ୍ କରାଯାଇଛି। ମାରିନ୍ ପୂର୍ବରୁ ମଧ୍ୟ ଜାତୀୟ ମହିଳା ହକି ଟିମ୍ର କୋଚ୍ ରହିସାରିଛନ୍ତି। ଗତବର୍ଷ ନଭେମ୍ବର ମାସରେ ମାରିନ୍ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ଅପରପକ୍ଷରେ ହକି ଇଣ୍ଡିଆ ଲିଗ୍ ଏବଂ ବିଭିନ୍ନ ଜୁନିୟର ଟିମ୍କୁ କୋଚିଂ ଦେଇ ହରିନ୍ଦରଙ୍କ ନିକଟରେ ଭଲ ଅଭିଜ୍ଞତା ରହିଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ଆଇପିଏଲ୍ ସିଜନ୍ 11ର 31ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁମ୍ବାଇ ଇଣ୍ଡିଆନ୍ସକୁ 14 ରନ୍ରେ ପରାସ୍ତ କରିଛି। 168 ରନ୍ର ପିଛା କରି ମୁମ୍ବାଇ ଟିମ୍ 20 ଓଭରରେ 7 ୱିକେଟ୍ ହରାଇ 153 ରନ୍ କରିଥିଲା।
ଆଇପିଏଲ୍ 11ରେ ଆଜି ମୁହାଁମୁହିଁ ହେବେ ରାଜସ୍ତାନ ରୟାଲ୍ସ ଏବଂ ଦିଲ୍ଲୀ ଡେୟାର ଡେଭିଲ୍ସ। ଏହି ମ୍ୟାଚ୍ ଜିତି ରାଜସ୍ତାନ ପଏଣ୍ଟ ଟେବୁଲରେ ନିଜ ସ୍ଥିତି ସୁଦୃଢ଼ କରିବାକୁ ଆଶା ରଖିଥିବା ବେଳେ ଘରୋଇ ପିଚ୍ରେ ପରାଜୟର ପ୍ରତିଶୋଧ ନେଇ ଟ୍ରାକ୍କୁ ଫେରିବାକୁ ଚେଷ୍ଟା କରିବ ଦିଲ୍ଲୀ। ବଲିଉଡ୍ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ମୁମ୍ବାଇରେ ନ୍ୟୁ ଇଣ୍ଡିଆ କନକ୍ଲେଭର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅକ୍ଷୟ ଗ୍ରାମାଞ୍ଚଳ ଉପରେ ଆଲୋଚନା କରିଥିଲେ। ଅକ୍ଷୟ କହିଛନ୍ତି, ସମସ୍ୟା ବଦଳରେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଅନିଲ କପୁର ତନୟା ବଲିଉଡ୍ ଅଭିନେତ୍ରୀ ସୋନମ କପୁରଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁମ୍ବାଇ ସ୍ଥିତ ନିଜ ବାସଭବନକୁ ଖାସ୍ ଅନ୍ଦାଜରେ ସଜାଯାଇଛି। ସୋନମ କପୁର ଏବଂ ଆନନ୍ଦ ଆହୁଜାଙ୍କ ମଧ୍ୟରେ ଚଳିତ ମାସ 8 ତାରିଖରେ ବିବାହ ସମ୍ପନ୍ନ ହେବ। ଡବ୍ଲ୍ୟୁଡବ୍ଲ୍ୟୁଇରୁ ହଲିଉଡ୍ରେ ଲୋକପ୍ରିୟ ଦ ରକ୍ ନାମରେ ପରିଚିତ ଅଭିନେତା ତଥା ରେସଲର ଡେଭନ୍ ଜନସନଙ୍କ ତୃତୀୟ ଝିଅ ଜନ୍ମ ହୋଇଛି, ଯାହାର ଫଟୋ ନିଜେ ଜନସନ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଝିଅର ନାମ ଟିଆନା ଜିଆ ଜନସନ ରଖାଯାଇଛି। ନିକଟରେ ଜନସନଙ୍କ ହଲିଉଡ୍ ଫିଲ୍ମ ରାମ୍ପେଜ୍ ରିଲିଜ୍ ହୋଇଛି, ଯାହାକୁ ଦର୍ଶକ ବେଶ୍ ପସନ୍ଦ ବି କରିଛନ୍ତି। ଷ୍ଟାର ପ୍ଲସ୍ର ଲୋକପ୍ରିୟ ସିରିଏଲ୍ ୟେ ହେ ମହବ୍ବତେର ମୁଖ୍ୟ ଅଭିନେତ୍ରୀ ଦିବ୍ୟାଙ୍କା ତ୍ରିପାଠୀଙ୍କ ଅନସ୍କ୍ରିନ୍ ସ୍ୱାମୀ ଭୂମିକାରେ ଅଭିନୟ କରୁଥିବା କରଣ ପଟେଲ ରିଅଲ ଲାଇଫ୍ରେ ବାପା ହେବାକୁ ଯାଉଛନ୍ତି। ବମ୍ବେ ଟାଇମ୍ସ ରିପୋର୍ଟ ଅନୁଯାୟୀ କିରଣଙ୍କ ସ୍ତ୍ରୀ ଅଙ୍କିତା ଭାର୍ଗବ ଏବେ ପ୍ରେଗନେଣ୍ଟ ଅଛନ୍ତି। ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଲା ରେସ୍ 3 ଫିଲ୍ମର ଏକ ଲୁକ୍। ଏବେ କାଶ୍ମୀରରେ ଫିଲ୍ମର ସୁଟିଂ ଜୋରସୋରରେ ଚାଲିଛି। ସୁଟିଂ ବେଳେ ସଲମାନ ଖାନ, ଜ୍ୟାକଲିନ୍ ଏବଂ ବବି ଦେଓଲଙ୍କୁ ମସ୍ତି କରୁଥିବା ଫଟୋରେ ଦେଖିବାକୁ ମିଳିଛି। ଫିଲ୍ମଟି ଜୁନ୍ରେ ରିଲିଜ୍ ହେବାକୁ ଥିବା ବେଳେ ଆଜିଠାରୁ ଫିଲ୍ମକୁ ନେଇ ସଲମାନଙ୍କ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଭେଞ୍ଜର୍ସ ଇନଫିନିଟି ୱାର୍ ଭାରତୀୟ ବକ୍ସ ଅଫିସରେ ଭଲ ବ୍ୟବସାୟ କରିଛି। ପ୍ରଥମ 4 ଦିନରେ 100 କୋଟି କ୍ଲବରେ ସାମିଲ ହୋଇପାରିଛି। ସୋମବାର ହିଁ କେବଳ 25 କୋଟି ଟଙ୍କା ରୋଜଗାର କରିଛି ଫିଲ୍ମ। ତେବେ ଭାରତରେ ଏହା ହେଉଛି ପ୍ରଥମ ହଲିଉଡ୍ ଫିଲ୍ମ, ଯାହା ଏପର୍ଯ୍ୟନ୍ତ ସବୁଠାରୁ ହିଟ୍ ଫିଲ୍ମ ଭିତରେ ଗଣାଯାଉଛି। ସୁପରଷ୍ଟାର ଆମିର ଖାନ ବଲିଉଡ୍ ଇଣ୍ଡଷ୍ଟ୍ରିରେ ସଫଳତାର ସହ 30 ବର୍ଷ ପୂରଣ କରିସାରିଛନ୍ତି। ଏହି ଖୁସିରେ ଆମିର ନିଜ ଟ୍ୱିଟର ପେଜ୍ରେ ଡେବ୍ୟୁ ଫିଲ୍ମ କୟାମତ ସେ କୟାମତ ତକର ପୋଷ୍ଟର ସେୟାର କରିଥିଲେ। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।